ଓଡ଼ିଶାରେ 30,000 କୋଟି ଟଙ୍କାର ପୁଞ୍ଜିନିବେଶ ନେଇ କେନ୍ଦ୍ର ଅର୍ଥ ଓ କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ। ଏନେଇ ଯୋଜନା ପ୍ରସ୍ତୁତ ହୋଇସାରିଥିବା ସେ ଓଟିଭିକୁ ସୂଚନା ଦେଇଛନ୍ତି। ତେବେ ଦେଶରେ ଆଲୁମିନିୟମ କ୍ଷେତ୍ରରେ ଦେଖାଦେଇଥିବା ମାନ୍ଦା ଅବସ୍ଥା ସମ୍ପର୍କରେ ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଦସ୍ୟ ଆଜି ଅର୍ଥମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏପଟେ ଓଡ଼ିଶାରେ ଆଲୁମିନିୟମ ଶିଳ୍ପକୁ ନେଇ ଏବେ ଆଶା ଓ ଆଶଙ୍କା।
ରାଜ୍ୟରେ 30,000 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ନାଲକୋ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ଏନେଇ ଆଜି ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପୁରା ପ୍ରୋଜେକ୍ଟ ସମ୍ପର୍କରେ ଅବଗତ କରାଇଛନ୍ତି ନାଲକୋ ସିଏମଡି ତପନ କୁମାର ଚାନ୍ଦ। ତେବେ ରାଜ୍ୟ ସରକାର ଆବଶ୍ୟକ ସହାୟତା ଯୋଗାଇ ନଦେଲେ ନାଲକୋ ଅନ୍ୟ ରାଜ୍ୟରେ ପୁଞ୍ଜିନିବେଶ କରିବ ବୋଲି ସେ କହିଛନ୍ତି। ସେପଟେ ଦେଶରେ ଆଲୁମିନିୟମ କ୍ଷେତ୍ରରେ ଦେଖାଦେଇଥିବା ମାନ୍ଦାବସ୍ଥା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ଆଲୋଚନା କରିଛନ୍ତି ଆଲୁମିନିୟମ ଆସୋସିଏସନ ଅଫ ଇଣ୍ଡିଆର ସଦସ୍ୟ।
30,000ରୁ 35,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ, ଆଉ ସେ ପୁଞ୍ଜିନିବେଶର କାମ ଆମେମାନେ ଆରମ୍ଭ ବି କରିଦେବୁ। ଆଶା କରୁଛୁ ଯେ ଓଡ଼ିଶା ସରକାରଠୁ ଯେ ଯାହା ଆମମାନଙ୍କୁ ହେଲ୍ପ ଦରକାର, ସେ ହେଲ୍ପ ଆମକୁ ମିଳିବ। ଯଦି ଆମର କିଛି ଅସୁବିଧା ଓଡ଼ିଶାରେ ହୁଏ, ତାହେଲେ ଆମେ ଅଲଗା ଷ୍ଟେଟ୍ରେ ଇନଭେଷ୍ଟ କରିବା ପାଇଁ ଚାହିଁବୁ। ମାନେ ତାଙ୍କୁ ଅନୁରୋଧ କଲୁ ଯେ 5%ର ଯେଉଁ କଷ୍ଟମ୍ସ ଡ୍ୟୁଟି ଅଛି, ତାକୁ ବଢ଼େଇ 10% କରିବା ପାଇଁ, ଆଉ ତା ସହିତ ଆଗାମୀ ବଜେଟରେ ଆଲୁମିନିୟମ ଇମ୍ପୋର୍ଟ ଉପରେ ଶତକଡ଼ା 15% ପର୍ଯ୍ୟନ୍ତ କଷ୍ଟମ୍ସ ଡ୍ୟୁଟି ଲଗାଇବାର ପ୍ରାବଧାନ ରଖିବା ପାଇଁ, ଯାହାକି ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ହେଇସାରିଛି।
ବର୍ତ୍ତମାନ ଯେଉଁ ଡାଉନଫଲ୍ ଅଛି, ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ସେଇଟା ଆଉ 2 ବର୍ଷ, 4 ବର୍ଷ କି 5 ବର୍ଷ କି 10 ବର୍ଷ ପରେ ପୁଣି ଅପ୍ ହେବ। ସେଇ ଯେଉଁ ଅପୱାର୍ଡ଼ ଟ୍ରେଣ୍ଡ ପାଇଁ ଏକ୍ସପେକ୍ଟ କରିକି ଲୋକ ଏକ୍ସପାନ୍ସନ୍ର ପ୍ଲାନିଂ କରନ୍ତି।
ସେପଟେ ରାୟଗଡ଼ାରେ ଏଲ୍ଆଣ୍ଡଟିର ଆଲୁମିନିୟମ ରିଫାଇନାରୀ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସିଜୁରୁମାଳି ଓ କୁଟୁରୁମାଳି ବକ୍ସାଇଟ୍ ଖଣିର ମାଇନିଂ ଲିଜ୍ ବା ଏମ୍ଏଲ୍ ଏଲ୍ଆଣ୍ଡଟିକୁ ପ୍ରଦାନ କରିବାକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ଦୁଇ ପର୍ଯ୍ୟାୟରେ ଏଲ୍ଆଣ୍ଡଟି 3 ମିଲିୟନ ଟନ୍ର ଆଲୁମିନିୟମ ରିଫାଇନାରୀ ସ୍ଥାପନ କରିବ। ଯେହେତୁ ଏଲ୍ଆଣ୍ଡଟି ପାଖରେ ପ୍ରସ୍ପେକ୍ଟିଂ ଲାଇସେନ୍ସ ରହିଥିଲା, ତେଣୁ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏମ୍ଏଲ୍ ପାଇବାରେ କିଛି ଅସୁବିଧା ନାହିଁ। ଏପଟେ କିନ୍ତୁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା ପାଇଁ ଏବେ ଚିନ୍ତା ହୋଇଛି ବକ୍ସାଇଟ୍। ବାର୍ଷିକ 1 ମିଲିୟନ ଟନ୍ ଆଲୁମିନା ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ବନ୍ଦ ହେବା ଉପରେ। ବର୍ତ୍ତମାନର ମହଜୁଦ କଞ୍ଚାମାଲରେ ପ୍ଲାଣ୍ଟ ଅତି ବେଶୀରେ 2 ସପ୍ତାହ ଚାଲିପାରିବ।
ବନ୍ଦ ହେଲେ ଆମେ ଗରିବ ଲୋକ କାଟ କରି ଖାଇବୁ ଆଜ୍ଞା। ଜମି ବାଡ଼ ସବୁ ନେଇଗଲେ, ଜମି ବାଡ଼ ଅଛି ଯେ ଆମେ ଏ ପଲା ରୂପା ଏ ଗାଁ ଜିକା କରି ଖାଇବୁ କି? ଏଥି ତ ଆମେ ବଞ୍ଚୁଛୁ, ଆର୍ କାଇ କରି ଖାଉଛୁ।
ଭଳିଆ ପରିସ୍ଥିତିରେ ମୁଁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରିକିନା କହିପାରିବି ଯେ ସେ ଯେକୌଣସି ବି ମାଇନ୍ସ ଗୋଟେ ଦେଇକିନା ଇଏ ଆମର ବେଦାନ୍ତ ଏଇଟା ଚାଲୁ।
ଗୋଟିଏ ପଟେ ନାଲକୋ ଅଧିକ ପୁଞ୍ଜି ନିବେଶ କରୁଥିବା ବେଳେ ଏଲ୍ଆଣ୍ଡଟି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ବେଦାନ୍ତ ଆଲୁମିନା ବନ୍ଦ ହେବା ଉପରେ। ଏସବୁ ଭିତରେ ରାଜ୍ୟରେ ଆଲୁମିନିୟମ ଶିଳ୍ପର ଭବିଷ୍ୟତ କଣ, ତା ଉପରେ ନଜର। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭବାନୀପାଟଣାରୁ ଅଜିତ ସିଂ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।